ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ଆମର ଜଣେ ପୁରାତନ ଷ୍ଟୁଡେଣ୍ଟ ମାନସ ରଞ୍ଜନ ଦଣ୍ଡପାଟ କିପରି OSSSC junior assistant crack କରିଥିଲେ, ତାଙ୍କର ଏକ୍ସପିରିଏନ୍ସ ସେ ସେୟାର କଲେ। ସେଥିରୁ ଆପଣମାନେ ତାହେଲେ ଶିଖିଲେ କ'ଣ? କିନ୍ତୁ ମୁଁ ଯାହା ଦେଖିଲି, ଭ୍ୟୁଜ୍ ଦେଖୁଥିଲି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି, ଯେ ଏଭରେଜ ଭ୍ୟୁର ଡ୍ୟୁରେସନ୍ ହେଉଛି 1.5, ଅର୍ଥାତ୍ 10-15 ମିନିଟ୍ର ଭିଡ଼ିଓ କିନ୍ତୁ 1.5 ମିନିଟ୍ ଭ୍ୟୁଜ୍ ଯାଇଛି। ତାମାନେ ଆମ ପାଖରେ ଧୈର୍ଯ୍ୟ ରହୁନି ଯେ ଜଣେ ସକ୍ସେସଫୁଲ ପର୍ସନ୍ ତାଙ୍କର ରାସ୍ତାଟି ଯେତେବେଳେ ଦେଖାଉଛନ୍ତି, ସେଟା ବି ଆମ ପାଖରେ ଦେଖିବା ପାଇଁ ପେସେନ୍ସ ରହୁନି। ତାହେଲେ ଏଇଠୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଆମେ ତାହେଲେ ଯଦି ଜଣେ କହୁଛି ଏବଂ ତାର କଥାକୁ ଆମେ ଶୁଣିବା ପାଇଁ ଆମ ପାଖରେ ଧୈର୍ଯ୍ୟ ନାହିଁ, ତାହେଲେ ଯେଉଁ ଗୁଡ଼ିକ ସେ କହିଲା ସେଗୁଡ଼ିକ ଆମେ ଜାଣିପାରିବା ନାହିଁ, ଏବଂ ସେଗୁଡ଼ିକ ଜାଣିଲେ ବି ଯଦି ଅଲଗା ଅନ୍ୟ ସୋର୍ସରୁ ଆମେ ଜାଣିଲୁ ବି, ତାହେଲେ ସେଗୁଡ଼ିକ ଆମେ ପଢ଼ିବା ପାଇଁ ବି ଧୈର୍ଯ୍ୟ ନାହିଁ। କିନ୍ତୁ ଇଚ୍ଛା ପ୍ରବଳ, ଠିକ ଅଛି, ଇଚ୍ଛା ପ୍ରବଳ କିନ୍ତୁ ମନ ଦୁର୍ବଳ। ଏଇଟା ଆମେ ଶେଷରେ କହିପାରୁ। ମୋର ଇଚ୍ଛା ଅଛି ଯେ ମୁଁ ଘୋଡ଼ା ଚଢ଼ିବି, କିନ୍ତୁ ମନ କହୁଛି ଯେ ମୁଁ ଘାସ କାଟିବି। ସେହିପରି ସିଚୁଏସନ୍ ଆମ ଭିତରେ କ୍ରିଏଟ୍ ହେଇଯାଉଛି। ତେଣୁ ଆଟଲିଷ୍ଟ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଦେଉଛୁ, 10-15 ମିନିଟ୍ର ଭିଡ଼ିଓ ଗୁଡ଼ିକ ଦିଆଯାଉଛି OSSSC junior clerk ଉପରେ, OSSSC CGL ଉପରେ, ସେଇ ଭିଡ଼ିଓ ଗୁଡ଼ିକୁ କମ୍ପ୍ଲିଟ୍ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। କାରଣ ଆପଣମାନେ ଯେହେତୁ ନୂଆ, ତେଣୁ ଆପଣମାନଙ୍କର ଏକ୍ସପିରିଏନ୍ସ ନାହିଁ ଯେ ମୋତେ କ'ଣ ପଢ଼ିବା ପାଇଁ ପଡ଼ିବ। ତେଣୁ ଆପଣମାନଙ୍କୁ ଦେବା ପରେ ବି ଯଦି ଆପଣମାନେ ପଢ଼ୁନାହାନ୍ତି, ତାହେଲେ ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ କ୍ୱେଶ୍ଚନ୍ ଗୁଡ଼ିକୁ ଖୋଜିବା ପାଇଁ, ସିଲେକ୍ସନ୍ କରିବା ପାଇଁ। ତେଣୁ ଆମେ ଭିଡ଼ିଓ ଗୁଡ଼ିକ ଦେଉଛୁ, ସେଥିରେ ବହୁତ ଇଜି ହେଇଗଲା ଯେ ଆପଣଙ୍କୁ ଆଉ କ୍ୱେଶ୍ଚନ୍ ସିଲେକ୍ସନ୍ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆମେ ଆନ୍ସର୍ ଗୁଡ଼ିକ ଜାଣିଗଲୁ। ଠିକ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଲେଟ୍ ହେଇଯାଇଛି, ଠିକ ଅଛି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ପୁରା ଭରସା ରହିବା ଦରକାର ଯେ ଯେଉଁ ଭିଡ଼ିଓ ଗୁଡ଼ିକ ଦିଆଯାଉଛି ସେଥିମଧ୍ୟରୁ କ୍ୱେଶ୍ଚନ୍ସ ଆସିବାଟା 90% ଚାନ୍ସେସ୍ ଅଛି, କାରଣ ଆମେ ବହୁତ ସିଲେକ୍ସନ୍ କରିଛୁ ଏବଂ ବହୁତ ରିସର୍ଚ୍ଚ କରିକି କ୍ୱେଶ୍ଚନ୍ ଗୁଡ଼ିକୁ ଦିଆହେଇଛି। ଠିକ ଅଛି, ତ ଆଜି ଆମେ ପୁଣି ଥରେ ଭିଡ଼ିଓ ଦେବା ପାଇଁ ଯାଉଛୁ OSSSC CGL ପାଇଁ ଏବଂ OSSSC junior assistant ପାଇଁ। ଏବଂ ଆଜିକାର ଟପିକଟି ହେବ ଯେ କ୍ୟାବିନେଟ୍ ମିନିଷ୍ଟର୍ସ ଅଫ୍ ଓଡିଶା ଏବଂ ସେକ୍ରେଟେରିଏଟ୍ ଉପରେ କିଛି ଇନଫର୍ମେସନ୍, ଯେଉଁଗୁଡ଼ିକ କି ପ୍ରାୟ ଏକ୍ଜାମ ଗୁଡ଼ିକରେ ଆସିଥାଏ। ତେଣୁ ଯଦି ଆପଣମାନେ ନୂଆ, ତାହେଲେ ଭିଡ଼ିଓଟିକୁ ପୁରାପୁରି କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁମାନେ ଜାଣିଛନ୍ତି ସେମାନଙ୍କର ଅଫକୋର୍ସ ଦେଖିବା ଉଚିତ ନୁହେଁ, କାରଣ ସେମାନେ ବହୁତ ଏକ୍ସପିରିଏନ୍ସଡ, ତେଣୁ ସେମାନେ ନ ଦେଖିଲେ ଚଳିବ। କିନ୍ତୁ ଯେଉଁମାନେ ନୂଆ ଭାବରେ OSSC exam ଦେଉଛନ୍ତି ବା OSSSC exam ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆପଣଙ୍କର ବହୁତ ଟାଇମ୍ ସେଭ୍ ହେଇଯିବ। ସିଲେକ୍ସନ୍ କରିବା ପାଇଁ ପିଲାମାନଙ୍କୁ 2 ବର୍ଷ ଲାଗିଯାଏ। ମୁଁ ଏଇଟା ଆପଣଙ୍କୁ ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, କ'ଣ ପଢ଼ିବି ଜାଣୁ ଜାଣୁ 2 ବର୍ଷ ପାରିଯିବ। ତ ତା ବଦଳରେ ବର୍ତ୍ତମାନ ଯେଉଁ ୟୁଟ୍ୟୁବ ଏବଂ ସୋସିଆଲ ମିଡ଼ିଆର ସମୟ ଆସିଛି, ଆପଣମାନେ ଡାଇରେକ୍ଟ ଜାଣିପାରୁଛନ୍ତି କେଉଁ ଗୁଡ଼ିକ ମୋର ପ୍ରୋବାବଲ କ୍ୱେଶ୍ଚନ୍ସ। ଏଇଟା ବହୁତ ବଡ଼ opportunity, so don't miss it. So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା, ଆଜିକାର ଟପିକ୍ ହେଉଛି କ୍ୟାବିନେଟ୍ ମିନିଷ୍ଟର୍ସ ଅଫ୍ ଓଡିଶା ଏବଂ ସେକ୍ରେଟେରିଏଟ୍ ଉପରେ କିଛି କ୍ୱେଶ୍ଚନ୍ସ। ଠିକ ଅଛି, So wasting no time, let's get going with this video to get started. ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, who is at present the speaker of Odisha Legislative Assembly? Odisha ବିଧାନସଭାରେ ବର୍ତ୍ତମାନ ବାଚସ୍ପତି କିଏ? ଏଇ ଭିତରୁ କିଏ ଅଛନ୍ତି ବାଚସ୍ପତି ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିର? ଜଗନ୍ନାଥ ସାରକା, ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ନିରଞ୍ଜନ ପୂଜାରୀ। ଆପଣମାନେ ଯଦି ଭିଜୁଆଲ୍ସ ଦେଖିକି ଜାଣିପାରୁଥିବେ, ଚିହ୍ନିଥିବେ, ତାହେଲେ ଜାଣିପାରୁଥିବେ ଇଏ ହେଉଛନ୍ତି ବିକ୍ରମ କେଶରୀ ଆରୁଖ, ଯିଏକି ବର୍ତ୍ତମାନ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ଅଛନ୍ତି ଏବଂ ସେ ଗଞ୍ଜାମର ଭଞ୍ଜନଗର କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରନ୍ତି। ଠିକ ଅଛି, ସେ ଭଞ୍ଜନଗର କନଷ୍ଟିଚୁଏନ୍ସିରୁ ନିର୍ବାଚିତ ହୋଇ ବର୍ତ୍ତମାନ ଓଡିଶା ବିଧାନସଭାର ବାଚସ୍ପତି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 2 ସେକେଣ୍ଡକୁ ଯିବା। Who is at present the Health Family Welfare Minister of Odisha? ଠିକ ଅଛି, ବର୍ତ୍ତମାନ ତାହେଲେ ଆମେ ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ମିନିଷ୍ଟର ଥିଲେ ନିହାତି ଆପଣମାନେ ଜାଣିଥିବେ ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସ, କିନ୍ତୁ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କ ବଦଳରେ ନିରଞ୍ଜନ ପୂଜାରୀଙ୍କୁ, ଯେଟା ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ, ସେ ହେଇଛନ୍ତି ବର୍ତ୍ତମାନ ହେଲ୍ଥ ମିନିଷ୍ଟର, ଯିଏକି ସୋନପୁର ଡିଷ୍ଟ୍ରିକ୍ଟ ସୋନପୁର ବିଧାନସଭା ମଣ୍ଡଳୀରୁ ନିର୍ବାଚିତ ହୋଇକି ଓଡିଶା ଆସେମ୍ବଲିକୁ ଆସିଥିଲେ। ତାଙ୍କୁ ବର୍ତ୍ତମାନ ଫ୍ୟାମିଲି ୱେଲଫେୟାର ମିନିଷ୍ଟର ଏବଂ ହେଲ୍ଥ ମିନିଷ୍ଟର ସେ ତାହାରି ଦାୟିତ୍ୱରେ ଅଛନ୍ତି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 3କୁ ଯିବା।
Who is at present the Finance and Parliamentary Affairs Minister of Odisha? ସେହିପରି ଭାବରେ ଫାଇନାନ୍ସ ମିନିଷ୍ଟର ଏବଂ ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିଏ? ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ଅଶୋକ ଚନ୍ଦ୍ର ପଣ୍ଡା। କିନ୍ତୁ ଏଇଟା ଆପଣମାନଙ୍କୁ ପ୍ରାୟ ଜଣାଥିବ, ଯଦି ଜଣା ନାହିଁ ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ ଫାଇନାନ୍ସ ମିନିଷ୍ଟର ଏବଂ ପାର୍ଲିଆମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯୋଉ ଆଗ କ୍ୱେଶ୍ଚନରେ ଯୋଉ ନାମଟି ମୁଁ କହିଲି ନିରଞ୍ଜନ ପୂଜାରୀ, ସେ ହିଁ ଥିଲେ ଏବଂ ସେ ହିଁ ଅଛନ୍ତି। ତାଙ୍କୁ ଏକ୍ସଟ୍ରା ଦାୟିତ୍ୱ ମିଳିଛି ହେଲ୍ଥ ମିନିଷ୍ଟ୍ରିର after the death of Naba Das. Then question number 4କୁ ଯିବା। Who is at present the Minister of Revenue and Disaster Management of Odisha? Revenue Minister ବର୍ତ୍ତମାନ କିଏ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ମିନିଷ୍ଟର କିଏ ଅଛନ୍ତି? ଅପସନ ଗୁଡ଼ିକ ହେଉଛି ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ଅଶୋକ ଚନ୍ଦ୍ର ପଣ୍ଡା। ଟିକେ ଆଇକ୍ୟୁ ଆପ୍ଲାଏ କଲେ ଆମେ ଜାଣିପାରିବା ଏଇ ଯୋଉ ଅପସନ ଗୁଡ଼ିକ ମଧ୍ୟରେ ଜଣେ ହିଁ ଲେଡିଜ୍ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ହେଇଥିବେ ଏବଂ ସେ ଯାଜପୁର ଡିଷ୍ଟ୍ରିକ୍ଟର ବିଞ୍ଝାରପୁର କନଷ୍ଟିଚୁଏନ୍ସିରୁ ନିର୍ବାଚିତ ହେଇକି ସେ ବର୍ତ୍ତମାନ ରେଭିନ୍ୟୁ ମିନିଷ୍ଟର ହେଇଛନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 5କୁ ଯିବା। Who is at present the Minister of Commerce, Transport and Water Resource of Odisha? Commerce Minister କିଏ, ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଏବଂ ୱାଟର ରିସୋର୍ସ ମିନିଷ୍ଟର କିଏ? ଅପସନ ଗୁଡ଼ିକ ହେଉଛି ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଦୀପ ଅମାତ, ଟୁକୁନି ସାହୁ। ଠିକ ଅଛି, ଏ ଭିତରୁ ଭିଜୁଆଲ୍ସ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଇଏ ହେଉଛନ୍ତି ଟିଟଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ ବିଧାନସଭାରୁ ନିର୍ବାଚିତ ହୋଇକି ବର୍ତ୍ତମାନ ସେ କମର୍ସ ମିନିଷ୍ଟର ବା ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ୱାଟର ରିସୋର୍ସ ମିନିଷ୍ଟର ଅଛନ୍ତି। ଦେନ୍ କ୍ୱେଶ୍ଚନ ନମ୍ବର 6କୁ ଯିବା। Who is at present the Minister of Energy, Industry, Micro, Small and Medium Enterprises? MSME ର ଏନର୍ଜିର କିଏ ମିନିଷ୍ଟର ଅଛନ୍ତି? ତ ଅପସନ ଗୁଡ଼ିକୁ ଦେଖିକି ଆପଣ ବର୍ତ୍ତମାନ ଭିଜୁଆଲ୍ସକୁ ଦେଖିକି ଆପଣ ଜାଣିପାରୁଥିବେ ଏ ଜଣେ ଜଣାଶୁଣା ନେତା ଅଟନ୍ତି ଆମ ଓଡ଼ିଶାର। ତେଣୁ ଅପସନ ଗୁଡ଼ିକ ମୁଁ ପଢୁଛି: ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରତାପ କେଶରୀ ଦେବ, ଟୁକୁନି ସାହୁ। ସେହିପରି ଆଇକ୍ୟୁ ଲଗେଇଲେ ଆମେ ଜାଣିପାରିବା ଜଣେ ହିଁ ମେଲ୍ ଅଛନ୍ତି ସେ ଭିତରୁ, ତେଣୁ ସେ ହିଁ ନିହାତି ହେଇଥିବେ ପ୍ରତାପ କେଶରୀ ଦେବ। ଏବଂ ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଆଉଲ ବୋଲି ଯେଉଁ ବିଧାନସଭା, ସେଇ ବିଧାନସଭାରୁ ନିର୍ବାଚିତ ହେଇକି ସେ ବିଧାୟକ ହେଇଥିଲେ ଏବଂ ବର୍ତ୍ତମାନ ସେ ଏନର୍ଜି, ଇଣ୍ଡଷ୍ଟ୍ରି, MSME minister ଅଛନ୍ତି। ସେହିପରି 7 ନମ୍ବର କ୍ୱେଶ୍ଚନକୁ ଯିବା। Who is at present the Minister of Housing and Urban Development? Housing and Urban Development Minister କିଏ? ଅପସନ ଭିଜୁଆଲ୍ସ ଦେଖିକି ଆପଣମାନେ ଚିହ୍ନନ୍ତୁ। ପ୍ରମିଳା ମଲ୍ଲିକ ନା ଉଷା ଦେବୀ, ପ୍ରତାପ କେଶରୀ ଦେବ, ଟୁକୁନି ସାହୁ। ଟୁକୁନି ସାହୁଙ୍କୁ ତ ମୁଁ ଏବେ ଆପଣଙ୍କୁ ଦେଖେଇଲି, ପ୍ରମିଳା ମଲ୍ଲିକକୁ ବି ଆପଣଙ୍କୁ ଦେଖେଇଲି ଏବଂ ଥାର୍ଡ ଅପସନଟା ହେଉଛି ପ୍ରତାପ କେଶରୀ ଦେବ, ଇଏ ବି ହବନି। ତାହେଲେ ନିଶ୍ଚିତ ଭାବରେ କିଏ ହେବେ ନା ଚିକିଟିର ବିଧାୟିକା, ଗଞ୍ଜାମ ଡିଷ୍ଟ୍ରିକ୍ଟର ଚିକିଟି ବୋଲି ଯୋଉ ଜାଗା ଅଛି, ଚିକିଟିର ବିଧାନସଭା ଯୋଉ କନଷ୍ଟିଚୁଏନ୍ସି, ସେଇଠାରୁ ସେ ନିର୍ବାଚିତ ହେଇକି ବର୍ତ୍ତମାନ ସେ ମିନିଷ୍ଟର ଅଛନ୍ତି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର। ସେହିପରି ଆମେ କ୍ୱେଶ୍ଚନ ନମ୍ବର 8କୁ ଯିବା। Who is at present the Minister of Cooperation, Food Supplies and Consumer Affairs? Supply Minister ଏବଂ କୋପରେସନ, କୋପରେଟିଭ ମାନଙ୍କର ଏବଂ କନଜ୍ୟୁମର ଗୁଡ୍ସର ଯୋଉ ୱେଲଫେୟାର, ତାର ମିନିଷ୍ଟର କିଏ ଅଛନ୍ତି? ଭିଜୁଆଲ୍ସରେ ଆପଣ ଚିହ୍ନି ପାରୁଥିବେ। ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ। ପ୍ରତାପ କେଶରୀ ଦେବକୁ ତ ମୁଁ ଆପଣଙ୍କୁ ଚିହ୍ନେଇଲି। ବର୍ତ୍ତମାନ ତାହେଲେ ଏଇ ଯୋଉ ଆଉ ବାକି ରହିଲେ ଦୁଇ ଜଣ ଲେଡିଜ୍, ତେଣୁ ଫୋର୍ଥ ଅପସନଟା ନିହାତି ଆନ୍ସର, ଅତନୁ ସବ୍ୟସାଚୀ ନାୟକ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହାକାଳପଡ଼ା କନଷ୍ଟିଚୁଏନ୍ସିରୁ ନିର୍ବାଚିତ ହୋଇ ସେ ବିଧାୟକ ହେଇଥିଲେ ଏବଂ ବର୍ତ୍ତମାନ ସେ Cooperative Minister, Food Supply Minister, Consumer Welfare Minister ଅଛନ୍ତି। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 9କୁ ଯିବା। Excluding the Chief Minister, how many cabinet rank ministers are there in Odisha Legislative Assembly? ମୁଖ୍ୟମନ୍ତ୍ରୀକୁ ଛାଡ଼ି ବାକି କେତେ ଜଣ କ୍ୟାବିନେଟ ମିନିଷ୍ଟର ଅଛନ୍ତି, ସେଇଟା ହେଉଛି କ୍ୱେଶ୍ଚନ। ତ ଅପସନ ଗୁଡ଼ିକ ହେଉଛି 14, 13, 16, 17। ରାଇଟ୍ ଆନ୍ସର ହେଉଛି 13, 13 ଜଣ ମିନିଷ୍ଟର ଅଛନ୍ତି। ଠିକ ଅଛି, କାହିଁକି ନା ତାହେଲେ ଏଇଟା ଏବେ ବର୍ତ୍ତମାନ କିନ୍ତୁ 12 ଜଣ ହେଇଯିବ। କାହିଁକି ନା ନିରଞ୍ଜନ ପୂଜାରୀ ଦୁଇଟି ମିନିଷ୍ଟ୍ରି ବର୍ତ୍ତମାନ ସମ୍ଭାଳୁଛନ୍ତି, ଫାଇନାନ୍ସ ବି ସମ୍ଭାଳୁଛନ୍ତି ଏବଂ ଆଉ ଗୋଟେ ଯୋଉ ହେଲ୍ଥ ମିନିଷ୍ଟ୍ରି ସେଟା ବି ତାଙ୍କୁ ଦିଆହେଇଛି। ତେଣୁ ବର୍ତ୍ତମାନ ଯଦି ଆମକୁ କୁହାଯାଏ ଚିଫ ମିନିଷ୍ଟର ଏବଂ ଆଉ 12 ଜଣ ମିନିଷ୍ଟର, କିନ୍ତୁ ମିନିଷ୍ଟ୍ରି ଅଛି 14ଟି। ଠିକ ଅଛି, ଦେନ୍ କ୍ୱେଶ୍ଚନ ନମ୍ବର 10କୁ ଯିବା। Shri Samir Ranjan Das is the Minister of State, independent charge. Independent charge ତାଙ୍କୁ ଦିଆହେଇଛି ଏବଂ ମିନିଷ୍ଟର ଅଫ ଷ୍ଟେଟ୍ ଅଛନ୍ତି, ରାଜ୍ୟ ପାହ୍ୟା ମନ୍ତ୍ରୀ। ଏବଂ ସେ କେଉଁ ଡିପାର୍ଟମେଣ୍ଟର ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ସେଇଟା ଦେଖିବା। ଟେକ୍ସଟାଇଲ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନା IT ଡିପାର୍ଟମେଣ୍ଟର ନା ଲେବର? ଏ ଭିତରୁ ରାଇଟ୍ ଆନ୍ସର ହେଉଛି School and Mass Education Minister ହେଉଛନ୍ତି ଶ୍ରୀ ସମୀର ରଞ୍ଜନ ଦାସ।
ଯିଏକି ନିମାପଡ଼ା କନଷ୍ଟିଚୁଏନ୍ସିରୁ ନିର୍ବାଚିତ ହୋଇକି ବିଧାୟକ ହେଇଥିଲେ। ସେହିପରି ଭାବରେ କ୍ୱେଶ୍ଚନ ନମ୍ବର 11କୁ ଯିବା। How many seats are reserved for scheduled tribes and scheduled caste in the Odisha Legislative Assembly respectively? Odisha ବିଧାନସଭାରେ 147ଟା ସିଟ୍ ଅଛି, ସମସ୍ତଙ୍କୁ ଜଣାଥିବ। ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ। ସେଇ 47ଟାରୁ କେତୋଟି ST seat ଅଛି ଏବଂ କେତୋଟି SC seat ଅଛି? ତ ଅପସନ୍ ଗୁଡ଼ିକ ଦେଖିବା, 33 23, 32 25, 36 21 ଏବଂ 33 24। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି 33ଟି ST seat ଅଛି, ଅର୍ଥାତ୍ ସିଡ୍ୟୁଲ୍ ଟ୍ରାଇବ୍ସ ପାଇଁ, ଏବଂ 24ଟି ଅଛି SC seat ଆମ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିରେ। ଦେନ୍ ଆମେ 12କୁ ଯିବା। The Sachivalaya or the Secretariat building in Bhubaneswar is now known as what? ଏବଂ ସେଟା 2019 ମସିହାରୁ ସଚିବାଳୟ ନାମଟି ପରିବର୍ତ୍ତନ କରାଯାଇଛି ଏବଂ କ'ଣ ରଖାହେଇଛି? ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ, ସେକ୍ରେଟେରିଏଟ୍ ବିଲ୍ଡିଂର ଗୋଟେ ଇମେଜ ମୁଁ ଏଠି ଦେଇଛି। ଜନସଦନ, ବିଧାନସୌଧ, ବିଧାନ ଭବନ, ଲୋକସେବା ଭବନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ ନମ୍ବର 4, ଅର୍ଥାତ୍ ଲୋକସେବା ଭବନ। ତା ନାମ ନୂତନ ଭାବରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଚିଫ ମିନିଷ୍ଟର, ଆମ ଚିଫ ମିନିଷ୍ଟରଙ୍କ ଦ୍ୱାରା ଦିଆହେଇଛି 2019 ମସିହାରେ। ଠିକ ଅଛି। ଦେନ୍ କ୍ୱେଶ୍ଚନ ନମ୍ବର 13କୁ ଯିବା। Who is at present the Deputy Speaker of Odisha Legislative Assembly? ସେହିପରି ଭାବରେ ଉପବାଚସ୍ପତି ବର୍ତ୍ତମାନ କିଏ ଅଛନ୍ତି? ଏଇଟା ହେଉଛି କ୍ୱେଶ୍ଚନ। ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସୁର ରାଉତରାୟ, ରଜନୀକାନ୍ତ ସିଂ, ଶ୍ରୀ ଶ୍ରୀକାନ୍ତ ସାହୁ। ତ ତାହେଲେ ରାଇଟ୍ ଆନ୍ସର ହେଉଛି ରଜନୀକାନ୍ତ ସିଂ, ଯିଏକି ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇକି ବିଧାୟକ ହେଇଥିଲେ। ସେ ବର୍ତ୍ତମାନ ଉପବାଚସ୍ପତି ଅଛନ୍ତି ଆମ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିର। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Who is at present the leader of opposition in Odisha Legislative Assembly? Odisha Legislative Assembly ରେ କିଏ ହେଉଛନ୍ତି ଅପୋଜିସନ ଲିଡର? ଅପସନ ଗୁଡ଼ିକ ହେଉଛି ମୋହନ ଚରଣ ମାଝୀ ବିଜେପିର, ଶଙ୍କର ଓରାମ ବିଜେପିର, ନା ମହମ୍ମଦ ମକିମ କଂଗ୍ରେସ ପାର୍ଟିର, ନା ଜୟ ନାରାୟଣ ମିଶ୍ର ବିଜେପିର। ତ ରାଇଟ୍ ଆନ୍ସର ହେଉଛି ଜୟ ନାରାୟଣ ମିଶ୍ର ବିଜେପିର, ଯିଏକି ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇକି ଆସିଥିଲେ। ସେ ବର୍ତ୍ତମାନ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲିର ଅପୋଜିସନ ଲିଡର ଏବଂ ସେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଅଟନ୍ତି। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ସେକ୍ରେଟାରିଏଟ ବିଲ୍ଡିଂ ବିଷୟରେ କିଛି ଇନଫର୍ମେସନ, ଯେଉଁଗୁଡ଼ିକ କି ଆମର ଓଡ଼ିଶାବାସୀ ହିସାବରେ ଏବଂ ଏସ୍ପିରେଣ୍ଟ ହିସାବରେ ନିଶ୍ଚିତ ଭାବରେ ଜାଣିବା ଉଚିତ। ଠିକ ଅଛି। ତାହେଲେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଇମେଜ ମୁଁ ଦେଇଛି। ଏଇଠି ଭିଜୁଆଲ୍ସରେ ଦୁଇଟା ଇମେଜ ଦିଆହେଇଛି। ଏଇ ଯୋଉ ଇମେଜଟା ଏଇଠି ଦିଆହେଇଛି, ସେକ୍ରେଟାରିଏଟ ବିଲ୍ଡିଂ, ମୁଁ ଯୋଉ କହିଲି ଲୋକସେବା ଭବନ, ସେଠି ଜାଗାର ସର୍ଟେଜ ହେଇଥିବା ହେତୁ ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ିକୁ, ବିଭିନ୍ନ ମିନିଷ୍ଟ୍ରିର ଅଫିସ ଗୁଡ଼ିକୁ ଅନ୍ୟ ଜାଗାରେ ଭୁବନେଶ୍ୱରରେ ସବୁ ସ୍ଥାପିତ କରାଯାଇଛି। ସେଇଗୁଡ଼ିକୁ ଆମେ ଟିକେ ଜାଣିବା ଦରକାର ଯେ ଏଗୁଡ଼ିକ କୋଉଠି ତାହେଲେ ପରିଚାଳନା କରାଯାଉଛି। ଯେମିତିକି ରାଜୀବ ଭବନ, ଆପଣମାନେ ଦେଖିପାରୁଥିବେ ଏଠି ଭିଜୁଆଲ୍ସରେ। ଏଠି ୱାଟର୍ସ ରିସୋର୍ସ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ଏଇ ଦୁଇଟିର ଅଫିସ ହେଉଛି, ହେଡ୍ ଅଫିସ ଏଇଠି। ସେକ୍ରେଟାରିଏଟ ଭିତରେ ତାଙ୍କର ଅଫିସ ନାହିଁ। ସେହିପରି ଖାରବେଳ ଭବନ, ଏଇଟା ନୂଆ ତିଆରି ହେଇଛି, ଦେଖିପାରୁଥିବେ। 15 ଅଗଷ୍ଟ 2019 ମସିହାରେ ଏଇଟା ଇନାଗୁରେସନ ହେଇଥିଲା। 5 ନମ୍ବର ୟୁନିଟରେ ଏଇଟା ଅଛି, ନିର୍ମାଣ ସୌଧ ପାଖରେ, ପାୱାର ହାଉସ ପାଖରେ। ଏବଂ ଏଠି ଡିପାର୍ଟମେଣ୍ଟ କୋଉ କୋଉ ଅଛନ୍ତି ନା industry ministry, MSME, energy, electronics, IT, science technology, labour, commerce, transport, forest, environment ଏବଂ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ, ସ୍କିଲ୍ ଡେଭଲପମେଣ୍ଟ, ଏଇସବୁ ମିନିଷ୍ଟ୍ରି ଗୁଡ଼ିକର ଯୋଉ ଅଫିସ, ସେଗୁଡ଼ିକ ଖାରବେଳ ଭବନ ଠାରୁ କାର୍ଯ୍ୟକାରୀ କରାଯାଉଛି। ତାଙ୍କର କାର୍ଯ୍ୟ ସମ୍ପାଦନ ହେଉଛି ଖାରବେଳ ଭବନରୁ। ଠିକ ଅଛି। ତେଣୁ ସେକ୍ରେଟାରିଏଟକୁ ଗଲେ ଆମେ ସବୁ ଡିପାର୍ଟମେଣ୍ଟ ପାଇବାନି। ସେଇଥିପାଇଁ ମୁଁ ଗୋଟେ ଜଷ୍ଟ ଆଇଡିଆ ଦେବା ପାଇଁ ଆପଣମାନଙ୍କୁ ଏଇ ତଥ୍ୟଟି ବା ଏଇ ଇନଫର୍ମେସନଟି ଦଉଛି। ସେହିପରି ଭାବରେ କୃଷି ଭବନ, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଭିଜୁଆଲ। ଏଇଟା ହେଉଛି କୃଷି ଭବନ, ନୂଆ ବିଲ୍ଡିଂଟା ଏଠି ଇନାଗୁରେଟେଡ ହେଇଛି। ତ ହସ୍ତକଳାରେ ପୁରା ଦେଖିପାରୁଥିବେ ତାର ସ୍ୱରୂପ କିପରି କରାହେଇଛି। କୃଷି ଭବନ, ସେହିପରି ଏଗ୍ରିକଲଚର ମିନିଷ୍ଟ୍ରିର ହେଡ୍ ଅଫିସ ସେଇଠି। ସେହିପରି ଆଉ ଗୋଟେ ଅଫିସ ଅଛି ପର୍ଯ୍ୟଟନ ଭବନ ବା ଯୋଉଠାରେ କି ଟୁରିଜିମ ମିନିଷ୍ଟ୍ରି ଚାଲୁଛି, କଳ୍ପନା ଛକ ପାଖରେ ତା ଅଛି, ଭଞ୍ଜକଳା ମଣ୍ଡପ ପାଖରେ। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ବିଭିନ୍ନ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି, କାରଣ ମୁଖ୍ୟ ସେକ୍ରେଟାରିଏଟ ବିଲ୍ଡିଂ ବା ଲୋକସେବା ଭବନରେ ସେତେ ପର୍ଯ୍ୟାପ୍ତ ଜାଗା ନାହିଁ। ସେହିପରି ଭାବରେ ଲୋକ ସମ୍ପର୍କ ଭବନ ଯୋଉ ଆଉ ଗୋଟେ ଅଛି ବିଲ୍ଡିଂ, ଏଇଟା ଦେଖିପାରୁଥିବେ। ଏଠି ଆମର ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ବା ମିନିଷ୍ଟ୍ରି ଅଫ ପବ୍ଲିକ ରିଲେସନ ଯୋଉଟା, ସେଠୁ ଏଇଠୁ ତାକୁ ତାର କାର୍ଯ୍ୟ ଏଇଠାରୁ କରାଯାଏ, ତା ଅଫିସ ଏଇଠି।
ସେହିପରି କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ମିନିଷ୍ଟ୍ରିର ଅଫିସ ଅଛି, ଏଟା ଆପଣମାନେ ଦେଖିପାରୁଥିବେ। ଠିକ ଅଛି। ଏଇ ବିଲ୍ଡିଂ ଗୁଡ଼ିକରେ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟ ବର୍ତ୍ତମାନ ସମ୍ପାଦନ କରାଯାଉଛି। ପୁଣି ଥରେ କହୁଛି, କାରଣ shortage of place inside the Secretariat ଭବନ ବା ଲୋକସେବା ଭବନ। ଠିକ ଅଛି। ଏଇ ଇନଫର୍ମେସନ ଗୁଡ଼ିକ ଆପଣମାନଙ୍କୁ ଦେବାର ଥିଲା। OSSC ଏସ୍ପିରେଣ୍ଟ ମାନଙ୍କର ନିହାତି ଜାଣିବା ଦରକାର ଏବଂ OSSSC ର ଏସ୍ପିରେଣ୍ଟ ବା ଓଡିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ସ ହଉଛି ସେଗୁଡ଼ିକର ଏଇ ସବୁ ଇନଫର୍ମେସନକୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। ତେଣୁ ଯଦି ଆପଣମାନେ ଏଇସବୁ ଓଡିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମର ଜଣେ ଜଣେ ଏସ୍ପିରେଣ୍ଟ, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.